ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ, ଜମିବ ନିର୍ବାଚନ ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 25 ତାରିଖରେ ଓଡ଼ିଶା ଆସିବେ। ବିଜେପିର ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ। ବଲାଙ୍ଗୀର ଲୋକସଭା କ୍ଷେତ୍ରର ସୋନପୁରରେ ଜନସଭାରେ ଯୋଗଦେବେ ଶାହା। ବଲାଙ୍ଗୀର ଲୋକସଭା ଆସନରୁ ସାଂସଦ ଅଛନ୍ତି ବିଜେପିର ସଙ୍ଗୀତା ସିଂଦେଓ। ମେ 20 ତାରିଖରେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଭୋଟିଂ ହେବ। ସୋନପୁର ସଭା ପରେ ଭୁବନେଶ୍ୱର ଫେରି ଶାହା ରାତ୍ର ରହଣି କରିବେ। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ନିର୍ବାଚନୀ ରଣନୀତି ନେଇ ଆଲୋଚନା କରିବେ। ଦଳୀୟ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ଏଥର ମା ମାଟି ଓ ମାତୃଭାଷା ନେଇ ଲଢ଼େଇ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ସୋନପୁରରେ 25 ତାରିଖ ଦିନ ମାନ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହାଜୀ ଏଠି ପହଞ୍ଚିବେ। ଅପରାହ୍ନ 3ଟାରେ ଏଠି ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଝାରସୁଗୁଡ଼ାରୁ ଆସି ସ୍ୱତନ୍ତ୍ର ବିମାନ ଯୋଗେ ସେ ଝାରସୁଗୁଡ଼ାରେ ପହଞ୍ଚିବେ। ଝାରସୁଗୁଡ଼ାରୁ ଆସି ସୋନପୁର ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ। ଏଠି ଅପରାହ୍ନ 3ଟାରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଏଠୁ ଝାରସୁଗୁଡ଼ା ପ୍ରତ୍ୟାବର୍ତ୍ତନ କରି ସେଠୁ ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ।
ପ୍ରଥମ କରି ଏଇଠୁ ନିର୍ବାଚନର ବିଗୁଲ ଫୁଙ୍କିବାର ଲାଗି ଆମ ଶ୍ରଦ୍ଧେୟ ଅମିତ ଶାହଜୀ ଆସୁଛନ୍। ଆଉ ସୋନପୁର ଗୋଟେ ପବିତ୍ର ମାଟି, ଏଟା ପରଶୁରାମଙ୍କର ମାଟି, ଏଟା ପରଶୁରାମଙ୍କର ମାତା ରୋହିଣୀ ପୀଠ, ରେଣୁକା ପୀଠ କୁହାଯାଏ ଆମର ସେ ଇଷ୍ଟ ଦେବୀ। ଏଇଠୁ ଆରମ୍ଭ ହବ। ଏଠି ବିଜେପି ସରକାର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର 400 ପାର ନିଶ୍ଚିତ ଭାବରେ ହେବ।
ଆସନ୍ତା 28ରେ ସାଲେପୁର ଆସିବେ ରାହୁଲ ଗାନ୍ଧୀ। 24 ନିର୍ବାଚନ ପାଇଁ ଏଠାରେ ପ୍ରଥମ ପ୍ରଚାର କରିବେ ରାହୁଲ। ଓଡ଼ିଶା କଂଗ୍ରେସରେ ଜୋଶ ଭରିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀରେ ତାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁର ଯିବେ ରାହୁଲ। ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ କୁଳିଆ ଆର୍ଏମ୍ସି ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବେ। ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବେ। ପୂର୍ବରୁ କିଛିଦିନ ତଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସେ ଓଡ଼ିଶା ଆସିଥିଲେ। ସେତେବେଳେ ଉଭୟ ବିଜେପି ଏବଂ ବିଜେଡିକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଥିଲେ। ରାଜ୍ୟରେ କଂଗ୍ରେସ ଏକମାତ୍ର ବିକଳ୍ପ ଭାବରେ ପରିଚୟ ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ବେଳେ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ ଦେଖାଦେଇଛି।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଆମର ଏଆଇସିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, କହ୍ନୈୟା କୁମାରଜୀ, ଏ ବିଶେଷ ଆହୁରି ବରିଷ୍ଠ କଂଗ୍ରେସ ନେତାମାନେ ଏ first phase, second phase, third phase and fourth ଫେଜ୍ରେ ନିର୍ବାଚନ କ୍ୟାମ୍ପେନ୍ କରିବା ପାଇଁ ଆସିବା ପାଇଁ ଯୋଜନା କରାହେଇଛି।
କେବଳ ଅମିତ ଶାହା ଏବଂ ରାହୁଲ ଗାନ୍ଧୀ ନୁହନ୍ତି, ଆଗକୁ କଂଗ୍ରେସ ଓ ବିଜେପିର ବହୁ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିବେ। ବ୍ୟୁରୋ ଇନପୁଟ ସହିତ ସାଲେପୁରରୁ ସୁଭାଶିଷ ବସନ୍ତ ରାୟ ଓ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।